ଜନ୍ମମାଟିରେ ଶହୀଦ ଯବାନଙ୍କୁ ଶେଷ ସଲାମ। କଟକ ଜିଲ୍ଲା ନିଆଳି ଥାନା ରତନପୁର ଗାଁରେ ଶହୀଦ ଯବାନ ମନୋଜ ବେହେରାଙ୍କ ମରଶରୀରକୁ ଶେଷ ଶ୍ରଦ୍ଧାଞ୍ଜଳି ଦିଆଯାଇଛି। ସମ୍ପୂର୍ଣ୍ଣ ରାଷ୍ଟ୍ରୀୟ ମର୍ଯ୍ୟାଦାର ସହ ଯବାନଙ୍କୁ ସିଆର୍ପିଏଫ୍ ଓ ଓଡ଼ିଶା ପୁଲିସ ପକ୍ଷରୁ ଗାର୍ଡ ଅଫ୍ ଅନର ଦିଆଯାଇଥିଲା। ପରେ ମନୋଜଙ୍କ ସାନ ଭାଇ ମୁଖାଗ୍ନି ଦେବା ସହ ଏହି ଅମର ଯବାନଙ୍କ ଅନ୍ତିମ ସଂସ୍କାର କରାଯାଇଛି। ଶହୀଦ ଯବାନ ମନୋଜ ବେହେରାଙ୍କୁ ଶେଷ ବିଦାୟ ଦେବାକୁ ହଜାର ହଜାର ଲୋକଙ୍କ ସୁଅ ଛୁଟିଥିଲା। ଜାତୀୟ ପତାକାରେ ଆଚ୍ଛାଦିତ ଶହୀଦ ଯବାନଙ୍କ ଜନ୍ମମାଟିରେ ଶେଷ ଦର୍ଶନ ପାଇଁ ଭିଡ଼ ଜମିଥିଲା। ସେପଟେ ଦେଶ ପାଇଁ ଜୀବନ ଦେଇଥିବା ବୀର ଓଡ଼ିଆ ପୁଅ ପ୍ରସନ୍ନ ସାହୁଙ୍କ ମରଶରୀର ଜନ୍ମମାଟି ଜଗତସିଂହପୁରର ପାରିଶିଖର ଗାଁରେ ରାଷ୍ଟ୍ରୀୟ ସମ୍ମାନର ସହ ଶେଷକୃତ୍ୟ ସମ୍ପନ୍ନ ହୋଇଛି। ପ୍ରସନ୍ନଙ୍କ ପୁଅ ମୁଖାଗ୍ନି ଦେବା ପରେ ଜୁଇରେ ଜଳିଯାଇଥିଲା ଏହି ଶହୀଦଙ୍କ ମରଶରୀର। କିନ୍ତୁ ଲୋକଙ୍କ ମନ ଭିତରେ ଅମର ହୋଇଯାଇଛନ୍ତି ଏହି ବୀର ଯବାନ। ଭୁବନେଶ୍ୱର ବିମାନ ବନ୍ଦରରୁ ଜନ୍ମମାଟି ପାରିଶିଖର ଗାଁ ଯାଏ ବିଶାଳ ଜନସମୁଦ୍ର ତାଙ୍କ ମରଶରୀର ଶୋଭାଯାତ୍ରାରେ ସାମିଲ ହୋଇଥିଲା। ଏହା ସହ ସମସ୍ତଙ୍କ ଆଖିରେ ଲୁହ ଦେଖିବାକୁ ମିଳିଥିଲା।
ଏକ ଅପୂରଣୀୟ କ୍ଷତି ଏ ଅଞ୍ଚଳରେ ହେଇଛି। ପ୍ରସନ୍ନ ସାହୁ ଓଡ଼ିଶାର ଗୋଟିଏ ରତ୍ନ। ସେଭଳିଆ ଆଉ ଜଣେ ଶହୀଦ ମାନସ ମନୋଜ ବେହେରା ଏ ପାଖ ଅଞ୍ଚଳର। ଉଭୟ ଆମ ଓଡ଼ିଶାକୁ ଗୌରବ ଆଣିଲେ, ସୁନାମ ଆଣିଲେ। ଦେଶଦ୍ରୋହୀମାନେ ଏକ ଜଘନ୍ୟ କାଣ୍ଡ ଲୁଚିକି କରିଛନ୍ତି। ୟା ବିରୁଦ୍ଧରେ ଦେଶ ଆଜି ଏକାଠି ହେଇଛି। ଦେଶକୁ ଦୁର୍ବଳ କରୁଥିବା ଶକ୍ତିକୁ ଆମ ଦେଶର ସୈନିକମାନେ, ଯବାନମାନେ ଉପଯୁକ୍ତ ଜବାବ ଦେବେ, ଏଇଟା ଦେଶର ପୁରା ଭରସା ଅଛି।
ତାଙ୍କ ଶୋକସନ୍ତପ୍ତ ପରିବାର ପାଇଁ ମାନସିକ ସାମର୍ଥ୍ୟ ତିଆରି କରିବାରେ ଆପଣମାନେ ଦେଖୁଛନ୍ତି ଜନସାଧାରଣଙ୍କର କିଭଳି ଭାବରେ ଉଚ୍ଛ୍ୱସିତ ସମ୍ମାନ ରହିଛି ଦିବଙ୍ଗତ ଶହୀଦ ବ୍ୟକ୍ତିତ୍ୱଙ୍କ ପ୍ରତି। ତ ଆଜି ପାରିଶିଖର ଗାଁ ସହିତ ଏ ସମଗ୍ର ଅଞ୍ଚଳର ଜନସାଧାରଣ ଏଠି ଶ୍ମଶାନ ଭୂମିରେ ଅଛନ୍ତି। ସେମାନଙ୍କ ପାଇଁ ଉଦାହରଣ ହେଇଗଲେ ପ୍ରସନ୍ନ, ଶହୀଦ ପ୍ରସନ୍ନ। ତ ଆଜି ତାଙ୍କ ବିୟୋଗ ଏ ଅଞ୍ଚଳରେ ଦୁଃଖ ଯେତିକି ଆଣିଛି ନିଶ୍ଚିତ ଭାବରେ, କିନ୍ତୁ ଦେଶ ପାଇଁ ଆତ୍ମୋତ୍ସର୍ଗ କରିଥିବା ବ୍ୟକ୍ତିତ୍ୱ ପାଇଁ ଅଧିକ ଭାବରେ ପ୍ରେରଣା ତିଆରି କରେ।